କେନ୍ଦ୍ରାପଡ଼ାରେ ବିଜେପି ସାଂସଦ ବିଧାୟକମାନଙ୍କୁ ଆଗାମୀ ନିର୍ବାଚନରେ ବିଜୟ କରାଇବା ପାଇଁ ବିଜେପିର ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅପରାହ୍ନରେ ସ୍ଥାନୀୟ ବଉଳ ବିହାର ସନ୍ନିକଟ ପଡ଼ିଆରେ ଏକ ବିଶାଳ ଜନସଭାରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମିଳିତ ଭାବେ ଯୋଗଦେଇ ସମ୍ବୋଧନ କରିଥିଲେ। ସାଂସଦ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସମଗ୍ର ଦେଶ ଆଜି ସାମିଲ ହୋଇଛି। ଦେଶରେ ଯେଉଁ ମୋଦି ଲହର ଚାଲିଛି, ଆଗାମୀ ନିର୍ବାଚନରେ ମୋଦିଜୀ ପୁଣିଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କ ଅବ୍ କି ବାର 400 ପାର ସ୍ଲୋଗାନ ସତ୍ୟ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ଆସନ ସେଇ 400 ଆସନ ମଧ୍ୟରେ ଅଛି। କେନ୍ଦ୍ରାପଡ଼ାର ଜନସାଧାରଣ ବୈଜୟନ୍ତ ପଣ୍ଡାଙ୍କୁ ନିଶ୍ଚିତ ବିଜୟ କରିବେ ବୋଲି କହିଥିଲେ। ଏଥିସହିତ ଓଡ଼ିଶାରେ ଏକ ସ୍ଥାଣୁ ସରକାର ଚାଲିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ। ଓଡ଼ିଆ ଅସ୍ମିତା ଆଜି ବିପଦରେ। ଓଡ଼ିଆ ଭାଷାକୁ ଆଜି ତାମିଲରେ କୁହାଯାଉଛି ବୋଲି ବ୍ୟଙ୍ଗୋକ୍ତି କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଯିଏ ଓଡ଼ିଆ ଭାଷା ଜାଣିନାହାନ୍ତି, ଯେଉଁମାନେ ଓଡ଼ିଶାର ମହାପୁରୁଷମାନଙ୍କ ବିଷୟରେ ଜାଣିନାହାନ୍ତି, ସେମାନେ ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଶାର ଜନସାଧାରଣ ବିଜେଡି ସରକାରର ଅନ୍ଧାରୀ ଆସନରେ ଅତିଷ୍ଠ। ବିଜେଡି ସରକାର 24 ବର୍ଷରେ କେନ୍ଦ୍ରାପଡ଼ାରେ ଏକ ଛୁଞ୍ଚି କାରଖାନାଟିଏ କରିପାରିନାହାନ୍ତି। ବିଜେପି ସରକାର ଆସିଲେ କେନ୍ଦ୍ରାପଡ଼ା ନିଶ୍ଚିତ ଶିଳ୍ପ ଆସିବ ବୋଲି କହିବା ସହିତ ଆଗାମୀ ନିର୍ବାଚନରେ ସେମାନେ ଜଣେ ପ୍ରକୃତ ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ମନସ୍ଥ କରିସାରିଲେଣି ବୋଲି କହି ନବୀନ ସରକାର ବିରୁଦ୍ଧରେ ବିଷୋଦଗାର କରିଥିଲେ। ସେହିପରି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କହିଲେ ଯେ ଦେଶକୁ 2047 ସୁଦ୍ଧା ବିକଶିତ ଭାରତରେ ପରିଗଣିତ କରିବା ଲକ୍ଷ୍ୟରେ ମୋଦିଜୀ ଅବିରତ କାର୍ଯ୍ୟ କରିଆସୁଛନ୍ତି। ତେଣୁ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମଗ୍ର ଦେଶ ଆଜି ଶପଥ ନେଇ ସରିଛି। ତେଣୁ ଓଡ଼ିଶାରେ ମଧ୍ୟ ଦୁଇ ଗୋଟି ଫୁଲ ଦୁଇଗୁଣା ବିକାଶ ନାରାକୁ ଚରିତାର୍ଥ କରିବା ପାଇଁ ସମସ୍ତେ ପ୍ରୟାସ କରିବାକୁ ନିବେଦନ କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ବକ୍ତବ୍ୟରେ ଓଡ଼ିଶାରେ ବିଜେପି ସରକାର କରିବାକୁ ଯାଉଛି, ଅପାରଗ ବିଜେଡି ସରକାରର ପତନ ନିଶ୍ଚିତ ହେବ। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ସାଂସଦ ସମସ୍ତ 7 ଜଣ ବିଜେପି ପ୍ରାର୍ଥୀଙ୍କୁ ବହୁ ଭୋଟରେ ବିଜୟ କରିବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ମାହାଙ୍ଗା ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିବେଦନ କରିକି ଯାଇଛନ୍ତି ଯେ ଓଡ଼ିଶାକୁ ଥରେ ସେବା କରିବାର ଆମକୁ ସୁଯୋଗ ଦିଆଯାଉ। ଆମେ 5 ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବୁ। ମୋତେ ଲାଗୁଛି ଓଡ଼ିଶାର ଜନସାଧାରଣ ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା ରଖିକି ଭାରତୀୟ ଜନତା ପାର୍ଟିର ସରକାର ବନେଇବା ପାଇଁ ସୁଯୋଗ ଦେବେ।
ପରିଚୟ ମୋର ହେଉଛି ସରୋଜକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ନିକିରି ଗ୍ରାମ ପଞ୍ଚାୟତ, ପୂର୍ବତନ ଜିଲ୍ଲା ସମ୍ପାଦକ ବିଜୁ ଜନତା ଦଳ। ନା, ଆଜିର ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ବାସ୍ତବ କଥା ହେଉଛି ଆମର କେନ୍ଦ୍ରାପଡ଼ାର ଯେଉଁ ଭିତ୍ତିଭୂମି କଥା ଆଲୋଚନା ହେଉଛି, ଏ କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମି ଥିଲା, କିନ୍ତୁ ବିଜୁବାବୁଙ୍କ କର୍ମଭୂମି ପାଇଁ କେନ୍ଦ୍ରାପଡ଼ାର ଯେଉଁମାନେ ନେତା ଥିଲେ ବିଜୁ ଜନତା ଦଳରେ, ସେମାନେ କିଛି କରିନାହାନ୍ତି, କରିବାର ପ୍ରଚେଷ୍ଟା ମଧ୍ୟ କରିନାହାନ୍ତି। କିନ୍ତୁ କରିଥିବା ଲୋକଙ୍କୁ ଆଜି ଫାଉଣ୍ଡର ମେମ୍ବରଙ୍କୁ ଆଜି ଦଳରୁ ବିଦା କରିଦିଆଯାଇଛି। ସେ ବୈଜୟନ୍ତ ପଣ୍ଡା ଯିଏ ନବୀନଙ୍କ ସାଙ୍ଗରେ ଯାଇ ତିଆରି କରିଥିଲେ ଦଳ, ସେ ଫାଉଣ୍ଡରଙ୍କୁ ବିଦା କରିଦିଆଯାଇଛି। କିନ୍ତୁ ତାଙ୍କ ଦ୍ୱାରା ତାଙ୍କ ସମୟରେ ବହୁତ କଥା କେନ୍ଦ୍ରାପଡ଼ାରେ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମିର ବିକାଶ ବହୁତ କଥା ହେଇଛି। ତେଣୁ ଏଠି ସରକାରର ପରିବର୍ତ୍ତନ ଆବଶ୍ୟକ ରହିଛି ବର୍ତ୍ତମାନ। ଏଇଥିପାଇଁ ମଦ, ଖଣି ଏ ସମସ୍ତ ବ୍ୟବସ୍ଥାକୁ ବିକ୍ରି କରିସାରିଛନ୍ତି ଓଡ଼ିଶା ସରକାର, ଆଉ ରଖିନାହାନ୍ତି। ତେଣୁ ଆମେ 30 ବର୍ଷ କାମ କଲା ପରେ ଆଜି ଦଳ ତ୍ୟାଗ କରୁଛୁ ଏଇଥିପାଇଁ ଯେ ଦଳ ଆଉ ଦଳ ଅବସ୍ଥାରେ ନାହିଁ, ଏ ଦଳ ବର୍ତ୍ତମାନ ମାଫିଆମାନଙ୍କର ଦଳ ହେଇଯାଇଛି।
ଆଜିର କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ ଲୋକମାନଙ୍କ ଉପରେ?
ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଯେଉଁମାନେ ବାସ୍ତବରେ କନସିୟସ୍ ଲୋକ ଏବଂ ବୁଦ୍ଧିଜୀବୀ ଲୋକ, ସେମାନେ ନିଶ୍ଚିତ ଭାବରେ ଏ ଦଳକୁ ଭୋଟ ଦେବେ, ସେଥିରେ ତିଳମାତ୍ର ସନ୍ଦେହ ନାହିଁ। ନାଇଁ, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ, କେନ୍ଦ୍ରାପଡ଼ାକୁ ଉନ୍ନତି କରିବା ପାଇଁ ଚିନ୍ତା କରୁଥିଲେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବି, କିନ୍ତୁ ରାଜ୍ୟ ସରକାର ସେଥିରେ କେନ୍ଦ୍ର ସରକାରକୁ ଠିକ୍ସେ ସହଯୋଗ ଦେଉନାହାନ୍ତି। ସେ କଥା ସମସ୍ତେ ଅନୁଭବ କରିସାରିଲେଣି। ବିଶେଷ କରି କେନ୍ଦ୍ରାପଡ଼ାର ଯେଉଁ ଇତିହାସକୁ ଗୋଟେ ବିଜୁ ଜନତା ଦଳ ପାର୍ଟି ଅଫିସ୍ ବି ନାହିଁ 30 ବର୍ଷ ଭିତରେ, ଏ କଥା ସତ୍ୟ। ତେଣୁ ଏ କଥା ବାସ୍ତବରେ ସମସ୍ତେ ଅନୁଭବ କରନ୍ତୁ, ଗୋଟେ ପାର୍ଟି ଅଫିସ୍ ନାହିଁ, ବିଜୁ ଜନତା ଦଳର ପାର୍ଟି ଅଫିସ୍ ନାହିଁ, ତାଙ୍କୁ ଲାଜ ଲାଗିବା କଥା ଯେ କେନ୍ଦ୍ରାପଡ଼ାରେ କିଛି ନାହିଁ, କରିନାହାନ୍ତି। ଏବଂ ଯେଉଁ ଆଜି ରାସ୍ତା ଦେଖୁଛନ୍ତି କଟକ ଚାନ୍ଦବାଲି ରୋଡ଼, ତା ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଆଉ ବାଜପେୟୀଙ୍କର ସ୍ୱପ୍ନ ଥିଲା, ସେଥିରେ 220 କୋଟିରୁ 570ରେ ପହଞ୍ଚେଇକି ବୈଜୟନ୍ତ ପଣ୍ଡାଜୀ ତାକୁ କରିଥିଲେ। ଏବଂ ଆପଣଙ୍କର ମେଡ଼ିକାଲକୁ ଏପର୍ଯ୍ୟନ୍ତ କଲେ ନାହିଁ, କାରଣ ଯାଜପୁର ହେଇପାରିଲା, କେନ୍ଦ୍ରାପଡ଼ାରେ ହେଇପାରିଲାନି। ତେଣୁ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଯେଉଁ ନେତାମାନେ କହୁଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଲାଜ ଲାଗିବା ଉଚିତ। ସେମାନେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ଅପବିତ୍ର କରିଦେଇଛନ୍ତି କେନ୍ଦ୍ରାପଡ଼ା ଭିତ୍ତିଭୂମିକି। ସମସ୍ତ ନେତା ମିଳିତ ଭାବରେ କୁହନ୍ତୁ, ଆସନ୍ତୁ ପ୍ରେସ୍ ମିଟ୍ କି ଆଲୋଚନା କରିବା, ବାସ୍ତବରେ କେନ୍ଦ୍ରାପଡ଼ା ପାଇଁ ସେ କ'ଣ କରିଛନ୍ତି। କିଛି କରିନାହାନ୍ତି, କେନ୍ଦ୍ରାପଡ଼ା ଲୋକଙ୍କୁ ବ୍ଲାକମେଲ୍ କରିଛନ୍ତି। ଏହା ସ୍ଥିର ଧ୍ରୁବ ସତ୍ୟ। ଆଉ କେନ୍ଦ୍ରାପଡ଼ାବାସୀ ଏହାର ଉତ୍ତର ଜବାବ ନିଶ୍ଚିତ ଦେବେ ଆଗାମୀ ଦିନରେ। ଆଜି ଏଇ ଆଉ 10 ଦିନ ପରେ ଜୁନ୍ 1 ଦିନ ଉତ୍ତର ତାଙ୍କୁ ଦେବେ, ଏତେ ତିଳମାତ୍ର ସନ୍ଦେହ ନାହିଁ। କୌଣସି ଟଙ୍କା ପଇସା ଲୋଭରେ ସେ କୌଣସି ପ୍ରକାର ଲୋକଙ୍କୁ ଦେଲେ ବି କିଛି ହେଇପାରେନି। ଜୟ ଭାରତ ମାତା।
ଗୋଛା ଜିଲ୍ଲା ଉପସଭାପତି ବିଜେପି କେନ୍ଦ୍ରାପଡ଼ା। ଆଜି ଯେଉଁ ନେତାମାନେ ଆଜି କେନ୍ଦ୍ରାପଡ଼ାକୁ ଆସିଲେ, ନିଶ୍ଚିତ ଭାବେ ଇଏ ସାରା ଓଡ଼ିଶା ପାଇଁ ଗୋଟେ ଦିଗ୍ଦର୍ଶନ ହେବ କି ବିରୋଧୀମାନଙ୍କର ଯେଉଁ ଚର୍ଚ୍ଚା ହେଉଛି କି ବିଜେପିରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଅଛି, ଏମାନଙ୍କ ଭିତରେ ବହୁତ ଫାଙ୍କ ଅଛି। ଆଜିର ମିଟିଂ ବା ଆଜିର ସଭା ନିଶ୍ଚିତ ଭାବେ ତାଙ୍କୁ ପ୍ରମାଣିତ କଲା କି ସେମାନଙ୍କ ମୁହଁ ବନ୍ଦ ହେଇଯାଇଛି। ଓଡ଼ିଶା ସରକାର ଯେଉଁ ମିଛ ପ୍ରହେଳିକା ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ଭ୍ରମ ଧାରଣା ସୃଷ୍ଟି କରୁଛି, ନିଶ୍ଚିତ ଭାବେ ଆଜିର ମିଟିଂ ପରେ ନିଶ୍ଚିତ ଭାବେ ତାଙ୍କ ଭିତରେ ସେ ସମାଧାନ ହେଇଛି। ଆଉ ଆଜି ଯେଉଁମାନେ ଆସିଥିଲେ ସେମାନେ ନିଶ୍ଚିତ ଭାବେ ଯେଉଁ କଥା କହିଛନ୍ତି କି ଅପାରଗ ବିଜେଡ଼ି ସରକାର ଯେଉଁ ତାମିଲ ଶାସନ କରିବାକୁ ଆଗାମୀ ଦିନରେ ଚାହୁଁଛି, ତାର ଜବାବ ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେବେ, କେନ୍ଦ୍ରାପଡ଼ାବାସୀ ଦେବେ। ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ା ଡବଲ ଇଞ୍ଜିନ୍ର ସରକାରରେ ଭାଗିଦାରୀ ହେବେ, ଏ ପ୍ରକାର ବକ୍ତବ୍ୟ ସେମାନେ ରଖିଲେ। ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏତେ ପ୍ରତିକୂଳ ପରିବେଶ ସତ୍ତ୍ୱେ, ବର୍ଷା ସତ୍ତ୍ୱେ ଆଜି ଯେଉଁ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପହଞ୍ଚିଲେ ଏବଂ କାର୍ଯ୍ୟକ୍ରମ ସଫଳତା କଲେ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ବିଜେପି। ଦେଖନ୍ତୁ, ଜୁନ୍ 1 ତାରିଖରେ ଯେଉଁ ଭୋଟ ହେବ, ଜୁନ୍ 4 ତାରିଖରେ ଯେଉଁ ଫଳାଫଳ ବାହାରିବ, ସେଇଟା ସମ୍ପୂର୍ଣ୍ଣ ବିଜେପି ସପକ୍ଷରେ ଆସିବ। ବିଜେପିର ସୁନାମି ସିଆଡ଼ୁ ଆସି ଆସି ଆସିଲାଣି, ଯାହା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦେଇକି ଯାଇଛନ୍ତି ଯେ ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର, ଓଡ଼ିଆ ପୁଅ ତାର ଶପଥ ଗ୍ରହଣ କରିବ ମୁଖ୍ୟମନ୍ତ୍ରୀ ଭାବେ। ସେଇ ବିଷୟ, ସେଇ ସମ୍ପର୍କରେ ସୂଚିତ କରିଦେବା ପାଇଁ ଆସୁଛନ୍ତି ଯେ 5 ଜଣ ରତ୍ନ, ଯେଉଁ ରତ୍ନ ଓଡ଼ିଶା ସାରା ବୁଲିକି ଏ ବିଷୟ ସୂଚିତ କରିବେ। ଜୁନ୍ 10ରେ ଓଡ଼ିଶାର ସରକାର ହେବ, ଆଉ ସେଥିପାଇଁ ଆପଣମାନେ ସଜାଗ ହୁଅନ୍ତୁ, ଓଡ଼ିଆର ଅସ୍ମିତାକୁ ବଜାୟ ରଖନ୍ତୁ। ସେଥିପାଇଁ ସେ ନିବେଦନ କରିବା ପାଇଁ କେନ୍ଦ୍ରାପଡ଼ାକୁ ଆସିଥିଲେ। ପାଗ ସତ୍ତ୍ୱେ ଏଠି ହଜାର ହଜାର ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତାଙ୍କର ମାନନୀୟ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ମହୋଦୟ, ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣଙ୍କର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ଆମର ଏଠି ସୁଖ ଦୁଃଖର ସାଥୀ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।